ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ମିଶିରି ଆମ ଶରୀର ପାଇଁ କେତେ ହିତକାରୀ ସେଇ ବିଷୟରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ମିଶିରି କିପରି ଆମ ଶରୀର ପାଇଁ ହିତକାରୀ। ମିଶିରି ପାଣି ଯଦି ଆମେ ଗୋଟେ ରାତି ଆଗରୁ ପାଣିରେ ବତୁରେଇକି ରଖୁଛେ ଏବଂ ତା ପିଇବା, ତାହେଲେ ଆମର ଥଣ୍ଡା, କାଶ, କଫ, ଜ୍ୱର, ପେଟ ଗ୍ୟାସ୍ ଯଦି ହୋଇଛି, ପେଟ ଗରମ, ଏହିପରି ରୋଗ ସବୁ ଭଲ ହେଇଥାଏ। ତା ସହିତ ଯଦି ଆମେ ମିଶିରିକୁ ଆଖରୋଟ ସହିତ ମିଶେଇକି ଖାଉଛେ, ତାହେଲେ ସିଏ ଆମର ମେମୋରି ପାୱାର ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ତା ସହିତ ଯଦି ଆମେ ମିଶିରି ସହିତ ବାଦାମ, ପାନମହୁରି, ଗୋଲମରିଚ ଏବଂ ଗୋଟେ ଗ୍ଲାସ୍ କ୍ଷୀର ମିଶାଇ ଖାଉଛେ, ତାହେଲେ ସିଏ ଆମ ଆଖିର ପାୱାର କିମ୍ବା ଆଖିର ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ଆଖିର ଅସୁବିଧା ସବୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏବଂ ସିଏ ଆମ ତଣ୍ଟି ଯଦି ଖରାପ ଅଛି, ତାହେଲେ ତଣ୍ଟି ଭଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ପାଇଲ୍ସ ରୋଗ ଅଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ଆପଣଙ୍କର ଯଦି ବେକ ଦରଜ ହେଇଛି, ତାହେଲେ ବେକ ଦରଜ ଭଲ କରିବାରେ ମିଶିରି ବହୁତ ଲାଭଦାୟକ ହୋଇଥାଏ। ତା ସହିତ ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ାଇବାରେ ସାହାଯ୍ୟ ମଧ୍ୟ ହୋଇଥାଏ। ତା ସହିତ ଆପଣଙ୍କର ଯଦି ଲୁଜ୍ ମୋସନ୍ ହେଉଛି, ତାହେଲେ ସକାଳୁ ଖାଲି ପେଟରେ ମିଶିରି ଗୋଟେ ଗ୍ଲାସ୍ ପିଅନ୍ତୁ। ମିଶିରି ପାଣି ଗୋଟେ ଗ୍ଲାସ୍ ପିଇଲେ ଆପଣଙ୍କର ଲୁଜ୍ ମୋସନ୍ ଭଲ ହୋଇଥାଏ ଏବଂ ମିଶିରି ଖାଇଲେ ଆପଣଙ୍କର ୱେଟ୍ କଣ୍ଟ୍ରୋଲ ହୋଇଥାଏ, କାରଣ ମିଶିରିଟା ଚିନି ପରିକି ଆମ ଶରୀର ପାଇଁ ହାନିକାରକ ହୋଇନଥାଏ। ମିଶିରି ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ, ଯେଉଁପାଇଁ କି ଆମ ୱେଟ୍ କଣ୍ଟ୍ରୋଲ କରିବାରେ ମିଶିରି ବହୁତ ସାହାଯ୍ୟ କରିଥାଏ। ତା ସହିତ ମିଶିରି ଖାଇଲେ ଆମର କିଡ଼ନୀ ଷ୍ଟୋନ୍ ଭଲ ହୁଏ। ଆମର ଯଦି ପେଟରେ କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ଆପଣଙ୍କର ଯଦି ଆସ୍ତମା ଅଛି କିମ୍ବା ବ୍ରୋଙ୍କାଇଟିସ୍ ଅଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ଖାଦ୍ୟ ଖାଇଲା ପରେ ଆମେ ପାନ ମହୁରି ସହିତ ମିଶିରି ଖାଇଲେ ଆମ ପାଟି ଯଦି ଗନ୍ଧ ହେଉଥିବ, ତାହେଲେ ଗନ୍ଧ ଭଲ ହୁଏ। ତା ସହିତ ଆମ ପାଟିରେ ଯଦି ଅଲସର ହୋଇଛି, ତାହେଲେ ସିଏ ଭଲ ହେଇଥାଏ। ଏବଂ ଆପଣଙ୍କ ନାକରୁ ଯଦି ଅଧିକା ମାତ୍ରାରେ ବ୍ଲିଡ଼ିଂ ହେଉଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ଆପଣଙ୍କର ଯଦି ସନ୍ ଷ୍ଟ୍ରୋକ୍ରେ କିମ୍ବା ବ୍ଲଡ଼ ସୁଗର ଲେଭେଲ୍ କମିଗଲେ ମୁଣ୍ଡ ବିନ୍ଧା ହେଉଛି କି ସେନ୍ସଲେସ୍ ହେଇଯାଉଛନ୍ତି, ତାହେଲେ ଛୋଟ ଛୋଟ ମିଶିରି ଗୋଟେ ପାଟିରେ ପକାଇଦେଲେ ଆପଣ ସୁସ୍ଥ ହୋଇଥାନ୍ତି। ତ ଆଜି ଆମେ ଜାଣିଲେ କି ମିଶିରି କିପରି ଆମ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। ତ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ଆପଣ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ମଧ୍ୟ ଆମକୁ ଫଲୋ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ହେଲ୍ଥ ଟିପ୍ସର ଲିଙ୍କ୍ସ ରହିଛି। ଆପଣଙ୍କୁ ଯେଉଁ ହେଲ୍ଥ ଟିପ୍ସ ଦରକାର, ଆପଣ ତା ଉପରେ କ୍ଲିକ୍ କରିକି ଆମ ଭିଡ଼ିଓସ୍ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।